Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଓଡ଼ିଶା ଜିକେ ଥିଓରିର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ମୁଁ ଆପଣଙ୍କୁ welcome କରୁଛି। ଫାଇନ୍, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜୋଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ହେଉଛି ଓଡ଼ିଶାର ଏଗ୍ରିକଲଚର ଉପରେ। ଓଡ଼ିଶାର ଏଗ୍ରିକଲଚର ଏବଂ ଓଡ଼ିଶାର ଇରିଗେସନ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। କ'ଣ କେମିତି ଓଡ଼ିଶାର କେଉଁ ପ୍ରକାର ଆମେ ଏଗ୍ରିକଲଚର କରିଥାଉ ଏବଂ ଓଡ଼ିଶାରେ ଏଗ୍ରିକଲଚରକୁ ଡେଭଲପ୍ କରିବା ପାଇଁ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇନିସିଏଟିଭ୍ ନିଆଯାଇଛି, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇନଫର୍ମେଟିଭ୍ ରହିବ। ତ ସେସନ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ, କାହିଁକିନା ଆମର ଅପକମିଂ ଏକ୍ଜାମ୍ OSSC CGL, OSSSର RI, ARI, ଅମିନ ଏବଂ ଅପକମିଂ ଯେତିକି ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପ୍ରିପାରେସନ୍ରେ। ଠିକ୍ ଅଛି, ତ ଆଉ ବିଲକୁଲ ଟାଇମ୍ ୱେଷ୍ଟ କରିବେନି, ଆଜି ସେସନ୍କୁ ଷ୍ଟାର୍ଟ କରିବା। ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଦେବା ପାଇଁ ଚାହୁଁଛି କି ଆମର ଯେଉଁ ଓଡ଼ିଶା ହିଷ୍ଟ୍ରିର PDF ଆମର ଲଞ୍ଚ ହେଇଥିଲା, ଆଜି ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି ଏବଂ ଆର୍ଟ ଆଣ୍ଡ କଲଚର PDF ଆମେ ଲଞ୍ଚ କରିଛୁ। ମାନେ ଯେତିକି ବି ଆମର ଓଡ଼ିଶା history, Odisha geography, Odisha art and culture classes ଗୁଡ଼ାକ ହେଇଛି ୟୁଟ୍ୟୁବ୍ ଚ୍ୟାନେଲରେ, ତାର PDF ମଧ୍ୟ ଆଭେଲେବଲ୍ ହେଇଯିବ। ପ୍ରାଇସ୍ କେବଳ ରହିବ ₹99। ଠିକ୍ ଅଛି, ବହୁତ ହି ମିନିମାଲ୍ ପ୍ରାଇସ୍ ଏଇଟା। କ'ଣ କରିବେ PDF ପାଇବା ପାଇଁ? କିଛି ନାହିଁ, ଏଇ ଯେଉଁ ଦିଆଯାଇଥିବା ସ୍କ୍ରିନ୍ରେ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଆପଣ ମେସେଜ୍ କରିବେ, ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ତିନିଟା PDF ମିଳିବ: ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ଆର୍ଟ ଆଣ୍ଡ କଲଚର। ଠିକ୍ ଅଛି, ଏବଂ ଯେଉଁମାନେ ବି ଆମର PDF ଆଗରୁ ନେଇସାରିଛନ୍ତି, ଓଡ଼ିଶା ହିଷ୍ଟ୍ରିର PDF, ସେମାନଙ୍କୁ ଆଉ 99 ନାହିଁ, ସେମାନଙ୍କୁ ଓନ୍ଲି ₹50 ପେ କରିବାର ଅଛି ଏବଂ ₹50ରେ ସେମାନଙ୍କୁ ଜୋଗ୍ରାଫି ଏବଂ ଆର୍ଟ ଆଣ୍ଡ କଲଚର ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ୟା ବାଦେ ଆମେ ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି ଏବଂ ଆର୍ଟ ଆଣ୍ଡ କଲଚରର ୱାନ୍ ଲାଇନରର PDF ନେଇକି ଆସିବୁ। ସେଇଟା ମଧ୍ୟ ଆପଣମାନଙ୍କୁ ଏଇ ପ୍ରାଇସ୍ରେ ମଧ୍ୟ ମିଳିଯିବ। ଫାଇନ୍, ତ ଯଦି ଯେଉଁମାନେ ବି ପ୍ରାଇସ୍ ଏବେ ପରଚେସ୍ କରୁଛନ୍ତି ତିନିଟା PDF, ସେମାନଙ୍କୁ ଆଉ ଅଲଗାରେ ପରଚେସ୍ କରିବା ପାଇଁ ପଡ଼ିବନି। ଆମର ୱାନ୍ ଲାଇନର PDFଟି ସେମାନଙ୍କୁ ଅଟୋମେଟିକ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଏତିକି ରହିଲା ଆଜିର ଇନଫର୍ମେସନ୍। ଷ୍ଟାର୍ଟ କରିବା ଆଜି କ୍ଲାସ୍, ବିଲକୁଲ ବି ଡେରି କରିବାନି। ଫାର୍ଷ୍ଟ ଟାଇମ୍ ଦେଖିବା agriculture of Odisha. Agriculture of Odisha, ଓଡ଼ିଶାର କୃଷି ଦେଖିବା। ତ Odisha is primarily an agrarian economy. ଠିକ୍ ଅଛି, ଓଡ଼ିଶା ହେଉଛି ଗୋଟେ ଆଗ୍ରାରିଆନ୍ ଇକୋନୋମି। ଏବେ ଆଗ୍ରାରିଆନ୍ ମାନେ କ'ଣ? ଆଗ୍ରାରିଆନ୍ ଷ୍ଟେଟ୍ ବା ଆଗ୍ରାରିଆନ୍ ସୋସାଇଟି ମାନେ ହେଉଛି, ଏଇଠି ମେନସନ୍ ଅଛି, an agrarian state or agrarian society is one where the majority of the population is engaged in agriculture activities and the economy is primarily based on farming. ଠିକ ଅଛି, ଯୋଉ ଷ୍ଟେଟ୍ରେ ବା ଯୋଉ ସୋସାଇଟିରେ ମେଜରିଟି ପପୁଲେସନ୍ ମାନେ ଏଙ୍ଗେଜ ହେଇକି ଥିବେ ଏଗ୍ରିକଲଚର ଆକ୍ଟିଭିଟିରେ ବା ସେଇ ଷ୍ଟେଟ୍ର ଇକୋନୋମି ମଧ୍ୟ ପ୍ରାଇମେରିଲି ବେସ୍ କାହା ଉପରେ ଥିବ ନା ଫାର୍ମିଂ ଉପରେ ନିର୍ଭର ଥିବ, ତ ସେଇ ପ୍ରକାର ଷ୍ଟେଟ୍ ବା ସେଇ ପ୍ରକାର ସୋସାଇଟିକୁ ଆମେ କହିଥାଉ ଆଗ୍ରାରିଆନ୍ ଷ୍ଟେଟ୍। ତ ଓଡ଼ିଶା ହେଉଛି ଗୋଟେ ଆଗ୍ରାରିଆନ୍ ଷ୍ଟେଟ୍, କାହିଁକି ନା ଓଡ଼ିଶାରେ ପାଖାପାଖି 49% ଲୋକ ଡାଇରେକ୍ଟଲି ଏଙ୍ଗେଜ ଅଛନ୍ତି ଏଗ୍ରିକଲଚର ସହିତ। ଠିକ ଅଛି, ଗୋଟେ ସର୍ଭେ ହେଇଥିଲା ଏବଂ ସର୍ଭେଟା ହେଇଥିଲା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ, ଯେଉଁଟାକି 2025 24-25ରେ ହେଇଥିଲା। ଏଇ ସର୍ଭେ ହିସାବରେ ଏଇଟା ଆମକୁ ଡାଟା ମିଳୁଛି କି 49% of people of Odisha is directly engaged with agriculture. ଠିକ ଅଛି, ତା ସହିତ ଓଡ଼ିଶାରେ ଯେଉଁ ଆମର ଇକୋନୋମିକ୍ ସର୍ଭେ ହେଇଥିଲା 2024-25ରେ, ଠିକ ଅଛି, ସେଇଟା ଆମକୁ କ'ଣ ଡାଟା ମିଳୁଛି ନା ପାଖାପାଖି 55.9 ଲାଖ ହେକ୍ଟର ଜାଗାରେ ଏଗ୍ରିକଲଚର ହେଉଛି ଓଡ଼ିଶାରେ, ଯେଉଁଟାକି ଓଡ଼ିଶାର ଟୋଟାଲ ଏରିଆର ପାଖାପାଖି 36% ଲ୍ୟାଣ୍ଡ ଏରିଆ ଅଟେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆମର ଏଗ୍ରିକଲଚର ଓଡ଼ିଶା ପାଇଁ, ଓଡ଼ିଶାର ଇକୋନୋମି ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ। ଠିକ ଅଛି, ତ ତାକୁ ବେସ୍ କରିକି ଓଡ଼ିଶାକୁ 10ଟି ଡିଷ୍ଟିଙ୍କ୍ଟ ଏଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ଡିଭାଇଡ୍ କରାଯାଇଛି। Odisha is divided into 10 distinct agro climatic zone, ଯୋଉଟାକି ଆମେ କେମିତି ଡିଭାଇଡ୍ ହେଇଛି ନା the zones are based on variations of soil, rainfall and climatic characteristics. ଠିକ ଅଛି, ସେଇ ଜାଗାର ମୃତ୍ତିକା, ସଏଲ୍, ବୃଷ୍ଟିପାତ ବା ରେନଫଲ୍ କେମିତି ହେଉଛି ଏବଂ ତାର କ୍ଲାଇମେଟ୍ କେମିତି ଅଛି, ତାକୁ ବେସ୍ କରିକି ଓଡ଼ିଶାକୁ 10ଟି ଏଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ଡିଭାଇଡ୍ କରାଯାଇଛି। ଠିକ ଅଛି, ଏଇଠି ମୁଁ ଦେଇଦେଇଛି ଆମର ସେଇ 10ଟି ଏଗ୍ରୋ କ୍ଲାଇମେଟିକ୍ ଜୋନ୍, ଯୋଉଠିକି କ'ଣ କ'ଣ ମେନସନ୍ ଅଛି ନା ଜୋନ୍ର ନାଁ ମେନସନ୍ ଅଛି ଏବଂ ସେଇ ଜୋନ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସୁଛି ସେଟା ମେନସନ୍ ଅଛି ଏବଂ ସେଇ ଜୋନ୍ରେ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ ସେଟା ମଧ୍ୟ ମେନସନ୍ ଅଛି ଏବଂ ତା ସହିତ ସେଇ ଜୋନ୍ରେ କେଉଁ ପ୍ରକାର ସଏଲ୍ ଦେଖାଯାଏ ସେଟା ମଧ୍ୟ ମେନସନ୍ ହେଇକି ଅଛି। ତ ଏଇଟା ମୁଁ ଆଉ ରିଡ୍ କରୁନି, ଏଟାକୁ ଆପଣ PDFରେ ପାଇଯିବେ। ଠିକ୍ ଅଛି, PDFରେ ଡିଟେଲ୍ ଦେଇଦେଇଛି। ତ 10ଟି କ୍ଲାଇମେଟିକ୍ ଜୋନ୍ର ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଏଇଠି ଆମେ ଯଦି ଦେଖିବା ମ୍ୟାପ୍ରେ, ତାହେଲେ ମ୍ୟାପ୍ରେ ଏଇଟା ହେଉଛି ଆମର ଓଡ଼ିଶାର ମ୍ୟାପ୍ ଏବଂ ଓଡ଼ିଶାକୁ ଦେଖନ୍ତୁ 10ଟି କ୍ଲାଇମେଟିକ୍ ଜୋନ୍ରେ ଡିଭାଇଡ୍ କରାଯାଇଛି। ଏଇଟା ହେଉଛି 10ଟା କ୍ଲାଇମେଟିକ୍ ଜୋନ୍ର ନେମ୍। ଠିକ୍ ଅଛି, ତ North Western Plateau, North Western Plateau ହେଉଛି ଏଇଟା। ଏଇଟା ହେଉଛି ଆମର ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁ। ଠିକ୍ ଅଛି, ଯେଉଁଥିରେ କି ଆମର ଝାରସୁଗୁଡ଼ା ଆସୁଛି, ସରି, ଝାରସୁଗୁଡ଼ାର କିଛିଟା ପାର୍ଟ ଆସୁଛି ଏବଂ ସୁନ୍ଦରଗଡ଼ କମ୍ପ୍ଲିଟଲି ଆସୁଛି। ଦେନ୍ ସମ୍ବଲପୁରର କିଛିଟା ପାର୍ଟ ଆସୁଛି ଏବଂ ଦେବଗଡ଼ର କିଛିଟା ପାର୍ଟ ଆସୁଛି। ଠିକ୍ ଅଛି। ଏଇଟା ହେଉଛି ଆମର Northern Western Plateau. Then North Central Plateau, ଏଇଠି ଆମର ଆସୁଛି କେଉଁଝର କମ୍ପ୍ଲିଟଲି ଆସୁଛି, ଦେନ୍ ମୟୂରଭଞ୍ଜ କମ୍ପ୍ଲିଟଲି ଆସୁଛି। ଠିକ୍ ଅଛି। କେଉଁଝରର ଅଲମୋଷ୍ଟ 90% ପାର୍ଟ ଆସୁଛି ଏବଂ ମୟୂରଭଞ୍ଜର କମ୍ପ୍ଲିଟ୍ ପାର୍ଟ ଆସୁଛି ଆମର ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁରେ। ସେମିତି ନର୍ଥ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାଟ୍ୟୁରେ ଆମର କ'ଣ କ'ଣ ଆସୁଛି ନା ବାଲେଶ୍ୱର, ଏଇଟା ହେଉଛି ନର୍ଥ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାଟ୍ୟୁ, ବାଲେଶ୍ୱର ଆସୁଛି, ଭଦ୍ରକ ଆସୁଛି, ଯାଜପୁର ଆସୁଛି। ଠିକ୍ ଅଛି। ଏବଂ କେଉଁଝର କିଛିଟା ପାର୍ଟ ଆସୁଛି। ଫାଇନ୍। ଦେନ୍ ଆସିବ ଆମର East South Eastern Coastal Plateau। ଏଇଟା ହେଉଛି East South Eastern Coastal Plateau, ସବୁଠୁ ବଡ଼ ପ୍ଲାଟ୍ୟୁ ଅଟେ ଏଇଟା। ଏଇଟା ମଧ୍ୟ ଗୋଟେ ଆଗ୍ରୋ କ୍ଲାଇମେଟିକ୍ ଜୋନ୍। ଠିକ୍ ଅଛି। ଦେନ୍ ଆସିବ ନର୍ଥ ଇଷ୍ଟର୍ଣ୍ଣ ଘାଟ। ଏଇଟା ହେଉଛି ନର୍ଥ ଇଷ୍ଟର୍ଣ୍ଣ ଘାଟ, ଆମର North Eastern Ghat agro climatic zone, ପାଖାପାଖି ପାଞ୍ଚଟି ଡିଷ୍ଟ୍ରିକ୍ଟ ଅଛି ଆ ଭିତରେ। ଦେନ୍ ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ, ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ। ଠିକ୍ ଅଛି। ନବରଙ୍ଗପୁର କମ୍ପ୍ଲିଟଲି ଆସୁଛି ଏବଂ କୋରାପୁଟ କମ୍ପ୍ଲିଟଲି ଆସୁଛି। ଦେନ୍ ଏଇଟା ଆସିବ କୋରାପୁଟର କିଛିଟା ପାର୍ଟ ଏବଂ ମାଲକାନଗିରି କମ୍ପ୍ଲିଟ୍ ଆସିବ। ଏବଂ ଏଇଟା ହେଉଛି ଆମର କେଉଁ ରିଜିଅନ୍ ନା ସାଉଥ ଇଷ୍ଟର୍ଣ୍ଣ ଘାଟ। ଠିକ୍ ଅଛି। ଦେନ୍ ୱେଷ୍ଟର୍ଣ୍ଣ ଅନଡ୍ୟୁଲେଟିଂ ଜୋନ୍, ଏଇଟା ୱେଷ୍ଟର୍ଣ୍ଣ ଅନଡ୍ୟୁଲେଟିଂ ଜୋନ୍, ଏଇଟା ହେଉଛି ୱେଷ୍ଟର୍ଣ୍ଣ ଅନଡ୍ୟୁଲେଟିଂ ଜୋନ୍, ଯେଉଁଥିରେ କି ନୂଆପଡ଼ା ଏବଂ କଳାହାଣ୍ଡି ଆସୁଛି। Then Western Central Table Land, ଏଇଟା ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବଲ୍ ଲ୍ୟାଣ୍ଡ, ଯେଉଁଥିରେ କି ପାଖାପାଖି ପାଞ୍ଚଟି ଷ୍ଟେଟ୍, ସରି, ଡିଷ୍ଟ୍ରିକ୍ଟ ଆସୁଛି। ଠିକ୍ ଅଛି। ଦେନ୍ ଏଇ ଯେଉଁ ପାର୍ଟ ରହିଲା, ଏଇଟା ହେଉଛି ଆମର ମିଡ୍ ସେଣ୍ଟ୍ରାଲ ଟେବଲ୍ ଲ୍ୟାଣ୍ଡ। ଠିକ୍ ଅଛି। 10ଟା କ୍ଲାଇମେଟିକ୍ ଜୋନ୍ରେ ଡିଭାଇଡ୍ କରାଯାଇଛି ଏବଂ ଏଇଠି ମୁଁ ଟେବୁଲ୍ ମଧ୍ୟ ଦେଇଦେଇଛି କେଉଁ ଜୋନ୍ରେ କେଉଁ ଡିଷ୍ଟ୍ରିକ୍ଟ ଆସୁଛି ଏବଂ ତାର କ୍ଲାଇମେଟ୍ କ'ଣ ଏବଂ ତାର ସଏଲ୍ ଗ୍ରୁପ୍ କ'ଣ ଅଛି। ଠିକ୍ ଅଛି, ବୁଝା ପଡ଼ିଲା। ଏବେ ଆମେ ଯିବା କ୍ରପିଂ ସେସନ୍ ଇନ୍ ଓଡ଼ିଶା, ମାନେ ଓଡ଼ିଶାରେ କ'ଣ କ'ଣ କ୍ରପିଂ କରାଯାଏ, କ'ଣ କ'ଣ ଏଗ୍ରିକଲଚର କରାଯାଏ। ତ ମେନଲି ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ତିନି ପ୍ରକାର କ୍ରପିଂ କରାଯାଇଥାଏ। ଗୋଟେ ହେଉଛି ଖରିଫ କ୍ରପ୍, ଯେଉଁଟାକି ଖରିଫ ସିଜନରେ ହୁଏ, ରବି କ୍ରପ୍ ରବି ସିଜନରେ ହୁଏ ଏବଂ ଜୈଦ କ୍ରପ୍ ଯେଉଁଟା ଜୈଦ ସିଜନରେ ହୁଏ। ଠିକ୍ ଅଛି। ତ ତିନି ପ୍ରକାର କ୍ରପ୍ ଆମର ଅଛି, ଖରିଫ, ରବି ଏବଂ ଜୈଦ। ଖରିଫ କ୍ରପ୍ ଆମର କେଉଁ ସିଜନରେ ହୋଇଥାଏ ନା ମନସୁନ୍ ସିଜନରେ ଆମର ହୁଏ, ବର୍ଷା ଦିନରେ। ଠିକ୍ ଅଛି। ଯେଉଁଟାକି ଆମର ରହିବ ଫ୍ରମ୍ ଜୁନ୍ ଟୁ ସେପ୍ଟେମ୍ବର ରହିବ ୟାର ମାସ। ଦେନ୍ ରବି କ୍ରପ୍, ରବି କ୍ରପ୍ ଆମର ହେଉଛି ଗୋଟେ ୱିଣ୍ଟର ସିଜନରେ ଏଇଟା ମେନଲି ଖାସ କରି ହୋଇଥାଏ, ଯେଉଁଟାକି ଅକ୍ଟୋବର ମାର୍ଚ୍ଚ ଭିତରେ ହୁଏ ଓଡ଼ିଶାରେ। ଠିକ୍ ଅଛି। ଦେନ୍ ଜୈଦ କ୍ରପ୍ ଆମର ସମର ସିଜନରେ ହୋଇଥାଏ। ଠିକ୍ ଅଛି। ଯେଉଁଟାକି ମାର୍ଚ୍ଚ ଟୁ ଜୁନ୍, ଖରାଦିନେ ଏଇଟା ଆମର ହେଇଥାଏ। ଠିକ୍ ଅଛି। ତ ତିନି ପ୍ରକାର କ୍ରପ୍ ଆମକୁ ମନେ ରଖିବାର ଅଛି, ଖରିଫ, ରବି ଏବଂ ଜୈଦ। କ'ଣ କ'ଣ ମନେ ରଖିବେ? କ୍ରପ୍ କ'ଣ, ସେଇ କ୍ରପ୍ଟା କେଉଁ ସିଜନରେ ହେଉଛି ଏବଂ ସେଟା କେଉଁ କେଉଁ ମାସରେ ଭିତରେ ଆମକୁ ସେ କ୍ରପ୍ଟି ଲୋକମାନେ କରିଥାନ୍ତି, ଏତିକି ମନେ ରଖିବାର ଅଛି। ଠିକ୍ ଅଛି, ଆଉ କିଛି ନାହିଁ। Next, major crop of Odisha. ତ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ବହୁତ ହି ଚାଷ ଆମର କରିଥାଏ, ବହୁତ ହି ଭେରାଇଟିର ଚାଷ ଲୋକମାନେ କରିଥାନ୍ତି। ତା ଭିତରୁ ରାଇସ୍ ବହୁତ ହି ଫେମସ୍ ଅଟେ, ପ୍ରାୟତଃ 90% ଲୋକ ରାଇସ୍ କରନ୍ତି। Oil seed, jute, sugar cane, coconut and turmeric. ଠିକ୍ ଅଛି। ଏଇଗୁଡ଼ାକ ବହୁତ ହି କଲ୍ଟିଭେସନ୍ କରିଥାନ୍ତି ଓଡ଼ିଶାରେ। ତା ସହିତ କେସ୍ କ୍ରପ୍ ଯେମିତି ରହିଲା tea, cotton, sugar cane, rubber, ଏସବୁ ମଧ୍ୟ କଲ୍ଟିଭେସନ୍ କରାଯାଇଥାଏ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଦେଖିବା ତାହେଲେ କଟକ ଆଣ୍ଡ ବାଲେଶ୍ୱର ଝୋଟ ପ୍ରଡକ୍ସନ୍ ପାଇଁ ବହୁତ ହି ଫେମସ୍ ଅଟେ ଓଡ଼ିଶାରେ। ଦେନ୍ ପୁରୀ ଆମର ଗ୍ରାମ ପ୍ରଡକ୍ସନ୍ ପାଇଁ ବହୁତ ହି ଫେମସ୍ ଅଟେ। ଦେନ୍ ମୟୂରଭଞ୍ଜ ଆମର ଫେମସ୍ ଫର୍ ମେଜ୍ ପ୍ରଡକ୍ସନ୍। ବୁଝାପଡ଼ିଲା? ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଆମେ ଦେଖିବା କ'ଣ କ'ଣ ଆମର କ୍ରପ୍ ଅଛି ଏବଂ ସେଟା କେଉଁ ସିଜନ୍ ରହିବ ଏବଂ ତାର କ୍ଲାଇମେଟ୍ ରିକ୍ୱାରମେଣ୍ଟ କ'ଣ ଏବଂ ତାର ଗ୍ରୋଇଂ ରିଜିଅନ୍ କ'ଣ। ଏଇଟା ମଧ୍ୟ ସେତେ ଡିସ୍କସନ୍ କରିବା କିଛି ଦରକାର ନାହିଁ। ଆପଣମାନେ ଖାଲି ମନେ ରଖିବେ କେଉଁ କ୍ରପ୍ଟି, ଯେମିତିକି ରାଇସ୍ କ୍ରପ୍ ଆମର ହେଉଛି ଖରିଫ ସିଜନ୍ରେ ହୁଏ। ଆକୁ ଟେମ୍ପରେଚର କେତେ ଦରକାର? ଏବଭ୍ 25 ଡିଗ୍ରୀ ସେଲସିୟସ୍ ଏବଂ ୟାକୁ ରେନଫଲ୍ ଦରକାର ଏଭରେଜ 150 ସେଣ୍ଟିମିଟର ୟାକୁ ରେନଫଲ୍ ଦରକାର। ଏବଂ ଏଇଟା ବେସିକାଲି ଆଲୁଭିଆଲ ସଏଲ୍ରେ ଏଇ ଯେଉଁ କ୍ରପ୍ଟି ହେଇଯାଇଥାଏ। ଏବଂ ଗ୍ରୋଇଂ ରିଜନ୍ କୋଉଟା କୋଉଟା ନା coastal plain, river valley and areas around Hirakud Dam on the Mahanadi river. ଏଇ ଏରିଆ ମାନଙ୍କରେ ରାଇସ୍ ବା ରାଇସ୍ କ୍ରପ୍ ବହୁତ ହି ଭଲ ହେଇଥାଏ। ତ ସେମିତି ମୁଁ ପାଖାପାଖି 10ଟା କ୍ରପ୍ର ନାଁ ଦେଇଦେଇଛି ଏବଂ ତାର ଟେବୁଲ୍ ଦେଇଦେଇଛି, ସେଟା ତାର ସେଇ ଯେଉଁ କ୍ରପ୍ ପାଇଁ କ୍ଲାଇମେଟିକ୍ ରିକ୍ୱାରମେଣ୍ଟ କ'ଣ ଏବଂ ସେଇଟା କେଉଁ କେଉଁ ରିଜିଅନ୍ରେ ଗ୍ରୋ କରେ। ଠିକ୍ ଅଛି। ଏଟାକୁ ଟିକେ ଦେଖିନେବେ, ପିଡିଏଫ୍ରେ ଅଲରେଡ଼ି ଆଭେଲେବଲ୍ ହେଇକି ଅଛି। ଫାଇନ୍। ଦେନ୍ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ରହିଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ବିଲକୁଲ ବି ଟାଇମ୍ ୱେଷ୍ଟ କରୁନି। ମୁଁ ଯେତିକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ, ସେତିକି ପଏଣ୍ଟ ମୁଁ ନେଇକି ଆସୁଛି, ତାକୁ କମ୍ପାଇଲ୍ କରିକି ନେଇକି ଆସୁଛି ଏବଂ ତାକୁ ପ୍ରେଜେଣ୍ଟ କରୁଛି। ଠିକ୍ ଅଛି। ବିଲକୁଲ ବି ଆମେ ଆଲତୁ ଫାଲତୁ ଜିନିଷ ଡିସ୍କସନ୍ କରୁନେ। ଏବଂ ପିଡିଏଫ୍ରେ କ'ଣ ଫାଇଦା ମିଳିବ ନା ପିଡିଏଫ୍ରେ ଆପଣମାନଙ୍କୁ ପଏଣ୍ଟ ଟୁ ପଏଣ୍ଟ ଆପଣମାନଙ୍କୁ ପଏଣ୍ଟ ମିଳିଯିବ।
ଠିକ୍ ଅଛି, ମାନେ ଆଲତୁ ଫାଲତୁ ଜିନିଷ କିଛି ହେଲେ ମିଳିବନି, ଯୋଉଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ସେଇଟା ହିଁ ମିଳିବ। ତା ସହିତ ଯଦି କୌଣସି ଜିନିଷ ଆମର ମିସ୍ ହେଇଯାଉଛି, ଯଦି ପିଡିଏଫ୍ରେ କୌଣସି ଜିନିଷ ମିସ୍ ହେଇଯାଉଛି, ତାହେଲେ ସେଟାକୁ ଆମେ MCQ ଏବଂ ୱାନ୍ ଲାଇନର ଆମେ ସେଟାକୁ କଭର ଅପ୍ କରିନେବା। ତ ସବୁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି, ଜମାରୁ ୱରି ହେବା ଦରକାର ନାହିଁ। ଫାଇନ୍। ତ ଯାହାକୁ ବି ଲାଗୁଛି କି ପ୍ରାଇସ୍ ନେଇଯାଉଛନ୍ତି ବୋଲି, କାହିଁକିନା PDF ବନେଇବା ପାଇଁ ମୋତେ ଟିକେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ୁଛି, ଠିକ୍ ଅଛି, ତ ସେଥିପାଇଁ ମୁଁ ମାନେ ଏଇଟାକୁ ଟିକେ ଚାର୍ଜ ପକେଇଛି, ନହେଲେ ମୋତେ ସେମିତିରେ ବି କିଛି ଇଏ ନଥିଲା, ଠିକ୍ ଅଛି। ତ ଫାଇନ୍, ଯାହାକୁ ବି ଇଣ୍ଟରେଷ୍ଟ ଅଛି ସେମାନେ ନେଇପାରିବେ, କିନ୍ତୁ PDF ଯଦି ନେବା ପାଇଁ ଚାହୁଁନାହାନ୍ତି ତାହେଲେ ବି ସେଇ PDF related class ମଧ୍ୟ ଆମର ଅଲରେଡ଼ି ୟୁଟ୍ୟୁବରେ ଆଭେଲେବଲ୍ ହେଇକି ଅଛି। ଓଡ଼ିଶା ହିଷ୍ଟ୍ରିର 11ଟା କ୍ଲାସ୍, ଓଡ଼ିଶା ଜୋଗ୍ରାଫିର ପାଖାପାଖି 8ଟା କ୍ଲାସ୍ ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର ପାଖାପାଖି 7ଟା କ୍ଲାସ୍ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ପ୍ଲେଲିଷ୍ଟ ମଧ୍ୟ ଅଛି, ସେଇଟା ମଧ୍ୟ ଫ୍ରି ଅଫ୍ କଷ୍ଟ, ତା ପାଇଁ କିଛି ଆପଣଙ୍କୁ କଷ୍ଟ ଦେବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତ ଆସିବା ପୁଣି ଟପିକକୁ। Important point, Odisha contributes 1/10 of India's total rice production, ଠିକ୍ ଅଛି। ଇଣ୍ଡିଆର ଯେତିକି ରାଇସ୍ ପ୍ରଡକ୍ସନ୍ ହୁଏ ତାର ପାଖାପାଖି 10 ଭାଗରୁ 1 ଭାଗ ଓଡ଼ିଶାରେ ପ୍ରଡ୍ୟୁସ୍ ହେଇଥାଏ, ତା ଟିକେ ମନେ ରଖିବେ, ଠିକ୍ ଅଛି। Then Baleswar is leading producer of mustard and Cuttack is leading producer of groundnut, ଠିକ୍ ଅଛି। ବାଲେଶ୍ୱର ଠାରେ ମଷ୍ଟାର୍ଡ ବା ସୋରିଷ ବହୁତ ହି ଅଧିକା ପ୍ରଡ୍ୟୁସ୍ ହୋଇଥାଏ ଏବଂ କଟକ ଠାରେ ଗ୍ରାଉଣ୍ଡ ନଟ୍ ବାଦାମ ବହୁତ ହି ପ୍ରଡ୍ୟୁସ୍ ହୋଇଥାଏ, ଠିକ୍ ଅଛି। Odisha is the eighth largest producer of sugar cane. Sugar cane produce କରିବାରେ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଥ୍ ଅଲ୍ ଓଭର ଇଣ୍ଡିଆରେ, ଠିକ୍ ଅଛି। ଏବଂ ସୁଗର କେନ୍ ହେଉଛି ଓଡ଼ିଶାର second most important cash crop. Second most important cash crop ହେଉଛି କୋଉଟା? ସୁଗର କେନ୍, ବୁଝା ପଡ଼ିଲା। ଦେନ୍ ଦେଖିବା, Odisha is the third largest producer of cashew nut in India. Cashew, କାଜୁ ନଟ୍ସ ପ୍ରଡ୍ୟୁସ୍ କରିବାରେ ଓଡ଼ିଶା ହେଉଛି ଅଲ୍ ଓଭର ଇଣ୍ଡିଆରେ ଥାର୍ଡ ନମ୍ବରରେ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେନ୍ କନ୍ଧମାଳ ଠାରେ ପ୍ରଥମ ଆଗ୍ରି ଏକ୍ସପୋର୍ଟ ଜୋନ୍ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଓଡ଼ିଶାର ପ୍ରଥମ ଆଗ୍ରି ଏକ୍ସପୋର୍ଟ ଜୋନ୍ ଆମର ଏଷ୍ଟାବ୍ଲିଶ ହେଇଛି କେଉଁଟା ନା କନ୍ଧମାଳ ଠାରେ। କ'ଣ ପାଇଁ ନା to export quality of turmeric and ginger. କେମିତି ଆମେ ଅଧିକାରୁ ଅଧିକା କ୍ୱାଲିଟି ବାଲା ଟର୍ମେରିକ୍ ଏବଂ ଜିଞ୍ଜରକୁ ପ୍ରଡ୍ୟୁସ୍ କରିକି ତାକୁ ଆମେ ଏକ୍ସପୋର୍ଟ କରିପାରିବା, ସେଇଟା ହେଉଛି ତାର main aim. Odisha first agri export ଜୋନ୍ର ମେନ୍ ଏମ୍, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ତାହେଲେ ଟୋଟାଲ ଆମର ଯେଉଁ କୋକୋନଟ୍ ଟ୍ରି ଗୁଡ଼ାକ ଅଛନ୍ତି, ଯେଉଁଟାକି ଆମର ଖାସ କରିକି ଓଡ଼ିଶାର କୋଷ୍ଟାଲ ଏରିଆରେ ଦେଖାଯାଏ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା ନଦୀ ଅଞ୍ଚଳରେ ଦେଖାଯାଇଥାଏ। ତ ଯଦି ଗୋଟେ ସର୍ଭେ ହେଇଥିଲା, ତ ସେଥିରେ କ'ଣ ଜଣାପଡ଼ିଲା ନା 17ଟି ଫୁଲ୍ ଆଣ୍ଡ ଡ୍ୱାର୍ଫ ଭେରାଇଟିର କୋକୋନଟ୍ ଆମ ଇଣ୍ଡିଆ, ସରି, ଓଡ଼ିଶାରେ ଅଛି, ଯେଉଁଟାକି କୋଷ୍ଟାଲ କୋକୋନଟ୍ ଗ୍ରାଉଣ୍ଡ ବେଲ୍ଟରେ ଆମକୁ ଦେଖାଯାଇଛି। କେତୋଟି? 17ଟି, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଏବେ ଦେଖିବା ଆମେ ଏଗ୍ରିକଲଚରାଲ ଇନଷ୍ଟିଟ୍ୟୁସନ ଅଫ୍ ଓଡ଼ିଶା। ଓଡ଼ିଶାରେ କ'ଣ କ'ଣ ଏଗ୍ରିକଲଚର ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି ଏବଂ ଯେଉଁଟାକି ଆମର ଓଡ଼ିଶାରେ ଏଗ୍ରିକଲଚରକୁ ଡେଭଲପ୍ କରିବା ପାଇଁ ଆଉ ବହୁତ ହି ହେଲ୍ପଫୁଲ୍ କରିଥିଲା, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା Department of Agriculture. Department of Agriculture ହେଉଛି ସବୁଠୁ oldest executive wing of the department, ଯେଉଁଟାକି ଆମର ଏଷ୍ଟାବ୍ଲିଶ ହେଇଛି 1945ରେ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏଇଟା ଏଷ୍ଟାବ୍ଲିଶ ହେଇଥିଲା as the Directorate of Development ନାଁରେ, କିନ୍ତୁ ଲେଟର ଅନ୍ ପରବର୍ତ୍ତୀ ସମୟରେ ଆର ନାଁ ଚେଞ୍ଜ କରାଯାଇ କ'ଣ ରଖାଗଲା? Department of Agriculture and Farmers Empowerment, ଠିକ୍ ଅଛି। It consist of three wings. ଏଇଟା ତିନିଟା ୱିଙ୍ଗରେ ତିଆରି ହେଇଛି। କ'ଣ କ'ଣ ନା Directorate of Agriculture, Directorate of Horticulture and Directorate of Soil Conservation Watershed Mission, ଠିକ୍ ଅଛି। ଏବଂ ଏଇଟା ମେନଲି କାହା ଉପରେ ଫୋକସ୍ କରିଥାଏ? ଏଇଟା ମେନଲି ଫୋକସ୍ କରେ agricultural development and food production in Odisha. ଓଡ଼ିଶାରେ କେମିତି ଏଗ୍ରିକଲଚର ଡେଭଲପମେଣ୍ଟ ହେଇପାରିବ ଏବଂ ଫୁଡ୍ ପ୍ରଡକ୍ସନ୍ ହେଇପାରିବ, ତା ଉପରେ ଏଇଟା ବହୁତ ହି କାମ କରିଥାଏ। କୋଉଟା? Department of Agriculture and Farmers Empowerment, ଠିକ୍ ଅଛି। ଦେନ୍ ଆମେ ଦେଖିବା ଡାଇରେକ୍ଟୋରେଟ୍ ଅଫ୍ ହର୍ଟିକଲଚର। ହର୍ଟିକଲଚର ଏଇଟା ଆମର ଏଷ୍ଟାବ୍ଲିଶ 1977ରେ ଏଷ୍ଟାବ୍ଲିଶ ହେଇଛି, ଠିକ୍ ଅଛି। ଏଇଟା କୋଉଥିପାଇଁ ରେସ୍ପନ୍ସିବଲ୍ ନା this is responsible for promoting horticulture crop in the state. ରାଜ୍ୟରେ ହର୍ଟିକଲଚର କ୍ରପ୍ କେମିତି ଡେଭଲପ୍ ହେଇପାରିବ, କେମିତି ତାର ଏକ୍ସପାଣ୍ଡ ହେଇପାରିବ, କେମିତି ତାର କନଜର୍ଭ ଆମେ ତାକୁ କରିପାରିବା, ସେଇଟା ହେଉଛି ତାର ମେଇନ୍ ରେସ୍ପନ୍ସିବଲ୍। କାହାର? ଡାଇରେକ୍ଟୋରେଟ୍ ଅଫ୍ ହର୍ଟିକଲଚରର, ଠିକ୍ ଅଛି। ଫାଇନ୍। ଏବେ ଏଇ ଚାରିଟା ପଏଣ୍ଟ ଦେଖିନେବା ଆମେ। Directorate of Soil Conservation and Watershed Mission, ଏଇଟା ଆମର ଏଷ୍ଟାବ୍ଲିଶ ହେଇଛି 1978ରେ, ମନେ ରଖିବେ। Odisha State Cashew Development Corporation Limited, most important, Odisha State Cashew Development Corporation Limited, ଏଇଟା ଆମର ଏଷ୍ଟାବ୍ଲିଶ 1979ରେ ଏଷ୍ଟାବ୍ଲିଶ ହେଇଛି। The Coconut Development Board of Odisha, the Coconut Development Board of Odisha, ଏଇଟା ଆମର ସିଚୁଏଟେଡ୍ କୋଉଠି ଅଛି? ଭୁବନେଶ୍ୱର ଅଛି। ଫାଇନ୍। ଦେନ୍ ଆମର ଯେଉଁ ଗୋଟେ ବୋର୍ଡ ଅଛି, ତା ନାଁ ହେଉଛି ଦ କ୍ୟାସୁ ପ୍ଲାଣ୍ଟେସନ ବୋର୍ଡ। ଏଇଟା ଆମର ମେନଲି ରେସ୍ପନ୍ସିବଲ୍ କାହା ପାଇଁ ନା development of cashew cultivation in Odisha, ଏଇଟା ପାଇଁ ଏଇଟା ମେନଲି ରେସ୍ପନ୍ସିବଲ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା Agricultural Promotion and Investment Corporation Odisha Limited, ଏପିକଲ୍। ଏପିକଲ୍ ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ହେଇଛି 1996ରେ ଏଷ୍ଟାବ୍ଲିଶ କରାଯାଇଛି ଏଟାକୁ। ଏଇଟା କ'ଣ ପ୍ରମୋଟ କରେ? It promote commercial agri enterprises. ଠିକ୍ ଅଛି, କମର୍ସିଆଲ ଏଗ୍ରି ଏଣ୍ଟରପ୍ରାଇଜେସ୍ ଗୁଡ଼ାକୁ ଏଇଟା ପ୍ରମୋଟ କରିଥାଏ ଏବଂ it invest in irrigation sources and release subsidies under various agriculture scheme. ଇଏ କ'ଣ କରେ ନା ମେନଲି ଏଇଟା ଏ ଯେଉଁ ଏପିକଲଟା ଇରିଗେସନ ଉପରେ କାମ କରିଥାଏ। ଠିକ୍ ଅଛି, ଇରିଗେସନ ସୋର୍ସ ଉପରେ କାମ କରିଥାଏ ଏବଂ ଇଏ କ'ଣ କରେ, ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ଏଗ୍ରିକଲଚର ସ୍କିମ୍ ଅଛି, ସେ ସ୍କିମ୍ ଉପରେ ସେ ସବସିଡିଜ୍ ଗୁଡ଼ାକୁ ରିଲିଜ କରିଥାଏ। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା Odisha Agro Industries Corporation, OAIC। Odisha Agro Industries Corporation ଯେଉଁଟାକି 1968ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। It markets agricultural inputs and farm machinery, provides fertilizers, pesticides and cattle poultry feeds to farmer. ଏଇଟା ଯେଉଁ ଆମର OAIC, Odisha Agro Industries Corporation, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ହେଇଛି 1968ରେ, ଏଇଟା ମେନଲି କ'ଣ କାମ କରେ ନା ଏଇଟା ଆମର ଏଗ୍ରିକଲଚର ପାଇଁ ଯେଉଁ ମେସିନାରୀ ଦରକାର, ଯେଉଁ ମେସିନ୍ ଦରକାର, ତାକୁ ସେ ପ୍ରୋଭାଇଡ଼ କରିଥାଏ ଏବଂ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏବଂ ପୋଲଟ୍ରି ଫିଡ୍ ଫାର୍ମରମାନଙ୍କୁ ସେ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି। ଦେନ୍ ଆସିବା Odisha State Seed Corporation, OSSC। OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନୁହଁ ଏଇଠି। ଠିକ୍ ଅଛି। ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ ଯେଉଁଟାକି 1978ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଇଟ୍ ଇଜ୍ ଏଇଟା ହେଉଛି ଗୋଟେ ନୋଡାଲ ଏଜେନ୍ସି। ଏଇଟା କୋଉଥିପାଇଁ କାମ କରେ ନା ସିମ୍ପଲି ଏଇଟା କ୍ୱାଲିଟି ସିଡ୍, କ୍ୱାଲିଟି ମଞ୍ଜି କେମିତି ପ୍ରୋଭାଇଡ଼ ହେଇପାରିବ ଫାର୍ମରମାନଙ୍କୁ ବା ତାର ପ୍ରଡକ୍ସନ୍ କେମିତି ହେଇପାରିବ ବା ତାର ପ୍ରୋକ୍ୟୁରମେଣ୍ଟ କେମିତି ହେଇପାରିବ, ପ୍ରୋସେସିଂ କେମିତି ହେଇପାରିବ, ତାପରେ ଏଇଟା ମେନଲି କାମ କରିଥାଏ। ଠିକ୍ ଅଛି। Implement Seed Village Programme and ମୋ ବିହନ ଯୋଜନା। ତ ମୋ ବିହନ ଯୋଜନା ଏବଂ ସିଡ୍ ଭିଲେଜ ପ୍ରୋଗ୍ରାମକୁ ମଧ୍ୟ ଏଇ ଯେଉଁ OSSC implement କରିଥିଲା। Fine. Next, Odisha State Seed and Organic Product Certification Agency, OSSOPCA। ଠିକ୍ ଅଛି। ତ OSS ର କାମ କ'ଣ? OSS ର କାମ ହେଉଛି ସେ ସିଡ୍କୁ ପ୍ରଡ୍ୟୁସ୍ କରିବ ବା ସିଡ୍କୁ ପ୍ରୋସେସ୍ କରିବ ଏବଂ ସେ ଯେଉଁ ସିଡ୍ ଯେଉଁ ବାହାରିଲା ବା ସେ ଯେଉଁ ମଞ୍ଜି ଯେଉଁ ବାହାରିଲା, ସେ ମଞ୍ଜିଟି ମାନେ ତାର ଆଇଡେଣ୍ଟିଟି, ତାକୁ ଟେଷ୍ଟିଂ କରିବେ ବା ତାର ଇମ୍ୟୁନିଟି କ'ଣ ଅଛି ତାକୁ ଟେଷ୍ଟିଂ କରିବେ ବା ତାର ପ୍ୟୁରିଟି ଠିକ୍ ଅଛି ନା ନାହିଁ, ସେଟା ପୁରା ପିଓର ସିଡ୍ ନା ନାହିଁ, ତ ତାକୁ କିଏ କରିଥାଏ ବା ତାକୁ କିଏ ସାର୍ଟିଫାଇଡ୍ କରିଥାଏ? ତାକୁ ସାର୍ଟିଫାଇଡ୍ କରିଥାଏ Odisha State Seed and Organic Product Certification Agency, ଯେଉଁଟାକି ଆମର 2014ରେ ଏଟାକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଏବଂ ଇଏ କ'ଣ କରେ ନା ଇଏ ଅପରେଟ୍ କରେ ସାର୍ଟିଫିକେସନ ପ୍ରୋସେସ୍ ଅନଲାଇନରେ। ଠିକ୍ ଅଛି। ଯେଉଁ ମଞ୍ଜି ଗୁଡ଼ାକ ପ୍ରଡ୍ୟୁସ୍ ହୁଏ ତାକୁ ସାର୍ଟିଫାଇଡ୍ କରିଥାଏ କିଏ? ଏ ଯେଉଁ OSSOPCA। ବୁଝା ପଡ଼ିଲା? ନେକ୍ସଟ ଆଉ କିଛି ଦେଖିବା government scheme for agriculture development. ଠିକ୍ ଅଛି। ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସ୍କିମ୍ ବା କ'ଣ କ'ଣ ଇନିସିଏଟିଭ୍ ନିଆଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା? ଫାର୍ଷ୍ଟ ତ ଆମର ଆସିବ Comprehensive Project on Rice Fallow Management। ଠିକ୍ ଅଛି, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଇଛି 2023 ଏବଂ 24ରେ। ୟାର ମେନ୍ କାମ ହେଉଛି this is innovative initiatives aims to convert rice fallow lands into productive agriculture spaces. ଠିକ୍ ଅଛି। ତ ଆମେ ଜାଣୁଛୁ କି ଆମର ଯେଉଁ ଯେକୌଣସି ଆମ ଜମି ଗୁଡ଼ାକ ଥାଏ, ଯଦି ସେ ଜମିରେ ଆମେ ଧାନ ଚାଷ କରୁ, ତ ସେ ଜମିରେ ଆଉ କ'ଣ ହୁଏ ନା ଆଉ କୌଣସି ଚାଷ ଆମେ କଲ୍ଟିଭେସନ୍ ଆମେ କରିପାରୁନଥାଉ। ଠିକ୍ ଅଛି। ତ ଏ ଯେଉଁ CRFM ର ମେନ୍ କାମ କ'ଣ? ମେନ୍ କାମ ହେଉଛି ଏଇ ଯେଉଁ ବିଲ ଗୁଡ଼ାକରେ ଧାନ ଚାଷ ହୁଏ, ତାକୁ ଆଉଥରେ କେମିତି ଅଲଗା ସେଇ ଯେଉଁ ବିଲରେ ଆମେ ଚାଷ କରିପାରିବା ବା ତାକୁ ଆମେ କେମିତି ଅଲଗା ପ୍ରଡକ୍ଟିଭ ଏଗ୍ରିକଲଚର ସ୍ପେସ୍ ବନେଇ ପାରିବା, ତା ଉପରେ ଇଏ ମେନ୍ କାମ କରିଥାଏ। ବୁଝା ପଡ଼ିଲା? ନେକ୍ସଟ ଆମେ ଆସିବା Odisha Millet Mission। Odisha Millet Mission OM, ଯେଉଁଟାକି 2017 ଏବଂ 18 ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଏଇଟା କ'ଣ ଫୋକସ୍ କରେ ନା ଇଏ କେମିତି ସଷ୍ଟେନ୍ ଡେଭଲପ୍ କରିପାରିବ ଏ sustainable food system of millet and ensuring nutritional security for vulnerable rainfed areas of Odisha. କେମିତି, ଯେମିତି ଆମେ ଜାଣିଛୁ କି ମିଲେଟ୍ ମାନେ ମାଣ୍ଡିଆ, ଯେଉଁଟାକି ବହୁତ ହି ନ୍ୟୁଟ୍ରିସନାଲ ଫୁଡ୍ ଅଟେ, ବହୁତ ହି ଭଲ ଫୁଡ୍ ଅଟେ ଏବଂ ଓଡ଼ିଶା ମିଲେଟ୍ ମିଶନର ମେନ୍ ଫୋକସ୍ ହେଉଛି କେମିତି ଆମେ ସେ ଯେଉଁ ମିଲେଟ୍କୁ ଗୋଟେ ଫୁଡ୍ ସିଷ୍ଟମରେ ଆମେ ବନେଇ ପାରିବା, ଯେଉଁଟାକି ଆମର ଯେତିକି ଭଲନରେବଲ୍ ଏରିଆସ୍ ଗୁଡ଼ାକ ଅଛି, ସେଇ ଏରିଆସ୍ ମାନଙ୍କରେ ଏଇ ଯେଉଁ ନ୍ୟୁଟ୍ରିସନାଲ ଫୁଡ଼ଟି ପହଞ୍ଚି ପାରିବ ବା ତାକୁ ଆମେ ପହଞ୍ଚେଇ ପାରିବା। କାହିଁକିନା ଆମେ ଜାଣିଛୁ କି ମାଣ୍ଡିଆ ଏମିତିକା ଗୋଟେ କଲ୍ଟିଭେସନ୍ ବା ଏଗ୍ରିକଲଚର ବା ଚାଷ ଯେଉଁଟାକି ଆମକୁ ଯେକୌଣସି କ୍ଲାଇମେଟ୍ ମଧ୍ୟ ସେଇଟା ହେଇଯାଇପାରିବ। ଠିକ୍ ଅଛି। ତ ଓଡ଼ିଶା ମିଲେଟ୍ ମିଶନର ମେନ୍ ଏମ୍ ହେଉଛି ପ୍ରତିଟି କୋଣରେ, କୋଣ ଅନୁକୋଣରେ ମିଲେଟ୍କୁ କେମିତି ପ୍ରମୋଟ୍ କରିପାରିବେ। ଠିକ୍ ଅଛି। ଦେନ୍ 2023କୁ ଆମେ ସେଲିବ୍ରେଟ୍ କରିଥିଲୁ as International Year of Millet. Fine. Then ଆମ କୃଷି ଆମର ଲଞ୍ଚ ହେଇଥିଲା 2018 ମସିହାରେ। ଏଇଟା to provide timely information to farmers on crops, livestock and fisheries. ଠିକ୍ ଅଛି। କେମିତି ଆମେ ଫାର୍ମର୍ସ ମାନଙ୍କୁ ଟାଇମଲି ଇନଫର୍ମେସନ୍ ଦେଇପାରିବା about crop, about climate, about life ଷ୍ଟକ୍ରେ କ'ଣ ବା ଫିସରିଜ୍ରେ କ'ଣ, କୃଷିରେ କ'ଣ ନୂଆ ଅପଡେଟ୍ ଆସିଲା, ତ ସେଥିପାଇଁ ଆମର ଆମ କୃଷିଟା କାମ କରେ। ଠିକ୍ ଅଛି। ଏଇଟାକୁ ଲଞ୍ଚ କିଏ କରିଥିଲା? Launch by Department of Agriculture and Farmers Empowerment, DAFE. ଏବଂ 2023ରେ ଆମ କୃଷି ଏଆଇ ଚାଟବୋଟ୍ଟି ମଧ୍ୟ ଲଞ୍ଚ ହେଇଥିଲା, ଯାହାଫଳରେ କି ଚାଷୀମାନେ ଇଜିଲି କନଭରସେସନ୍ କରିପାରୁଥିଲେ ବା ତାଙ୍କର ପ୍ରୋବ୍ଲେମ୍ ସେମାନେ ସେୟାର କରିପାରୁଥିଲେ। ବୁଝା ପଡ଼ିଲା? ନେକ୍ସଟ ଆସିବ Mini Mission One Oil Seed. Mini Mission One Oil Seed ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଇଥିଲା 2014 ଏବଂ 15ରେ। ଏଇଟା ମେନଲି ଆମର ଅଏଲ୍ ସିଡ୍ କ୍ରପ୍ ଗୁଡ଼ାକୁ, ଯେମିତିକି ଗ୍ରାଉଣ୍ଡନଟ୍ ରହିଲା, ସୋୟାବିନ୍, ମଷ୍ଟାର୍ଡ, ସନଫ୍ଲାୱାର, ଏହି ଚାଷ ଗୁଡ଼ାକ ଆମେ କେମିତି ଡେଭଲପ୍ କରିପାରିବା, ତା ଉପରେ ଏଇଟା ମେନଲି କାମ କରୁଥିଲା। ଠିକ୍ ଅଛି। Then National Mission for Sustainable Agriculture, ଯେଉଁଟାକି 2014-15ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା କାହା ଉପରେ ଫୋକସ୍ କରୁଥିଲା ନା ଫାର୍ମ ୱାଟର ମ୍ୟାନେଜମେଣ୍ଟ, ଯେଉଁଟାକି rainfed area development and climate change monitoring. ଠିକ୍ ଅଛି। ମେନଲି ଏଇଟା କ୍ଲାଇମେଟ୍ କ'ଣ ଚେଞ୍ଜ ହେଉଥିଲା, କେଉଁ ସମୟରେ କ'ଣ ଚେଞ୍ଜ ହେଉଥିଲା, ତା ଉପରେ ସେ ମନିଟର କରୁଥିଲା ଏଇ ଯେଉଁ National Mission for Sustainable Agriculture ପାଇଁ। ଠିକ୍ ଅଛି। ଦେନ୍ BKKY। BKKY କ'ଣ? ବିଜୁ କୃଷକ କଲ୍ୟାଣ ଯୋଜନା। ବିଜୁ କୃଷକ କଲ୍ୟାଣ ଯୋଜନା ଏଇଟା ଗୋଟେ ଇନ୍ସୁରାନ୍ସ ସ୍କିମ୍ ଅଟେ, ଯେଉଁଟାକି ଲଞ୍ଚ ହେଇଥିଲା 12th of November 2013 ମସିହାରେ। ଠିକ୍ ଅଛି। ଏଇଟା କ'ଣ ପ୍ରୋଭାଇଡ଼ କରେ ନା it provide health and accidental insurance to farm families in the state. ଆମ ଓଡ଼ିଶାରେ ଯେତିକି ବି କୃଷକ ପରିବାରର ଲୋକମାନେ ଅଛନ୍ତି, ସେମାନଙ୍କୁ ହେଲ୍ଥ ଏବଂ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଥିଲା ବିଜୁ କୃଷକ କଲ୍ୟାଣ ଯୋଜନା। Fine. Then National Horticulture Mission. National Horticulture Mission ଏଟା ଆମର ଏଷ୍ଟାବ୍ଲିଶ ହେଇଥିଲା 2005-6ରୁ ଅଲ୍ 30 ଡିଷ୍ଟ୍ରିକ୍ଟରେ। ମେନଲି ଏଟା ନଅଟି ମେଜର ହର୍ଟିକଲଚର କ୍ରପ୍ ଉପରେ ଫୋକସ୍ କରୁଥିଲା, ଯେମିତିକି mango, citrus fruit, lychee, banana, cashew, ginger, turmeric and flower. ଠିକ୍ ଅଛି। ଏବଂ ଏଇଟା ଆମର ଦଶମ 5 ଇୟର ପ୍ଲାନ୍ ବେଳକୁ ଏଇଟା ଲଞ୍ଚ କରାଯାଇଥିଲା। ବୁଝା ପଡ଼ିଲା? ଏତିକି ରହିଲା। ଦେନ୍ ଆମେ ମୁଭ୍ କରିବା National Mission on Agriculture Extension and Technology, NMAET। ଏଇଟା ଇମ୍ପ୍ଲିମେଣ୍ଟ ହେଇଛି ଫ୍ରମ୍ ଫେବୃଆରୀ 2014ରୁ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। ଏଇଟାରେ କ'ଣ କ'ଣ ଇନକ୍ଲୁଡ୍ ହେଇକି ଅଛି? ଏଇଟାରେ ଆମର ଚାରିଟା ଜିନିଷ ଇନକ୍ଲୁଡ୍ ହେଇକି ଅଛି। କ'ଣ କ'ଣ ନା sub missions on agricultural mechanization, sub missions on agricultural extension, seed and planting material, sub mission of plant protection. ଏଇ ଚାରୋଟି ଜିନିଷକୁ ନେଇକି ଆମର National Mission on Agricultural Extension and Technology ଆମର ଇମ୍ପ୍ଲିମେଣ୍ଟ ହେଇଛି। ଠିକ୍ ଅଛି। Then State Potato Mission. State Potato Mission ଏଇଟା ଆମର ଇନିସିଏଟ୍ ହେଇଥିଲା 2015 ଏବଂ 16 ମସିହାରେ। ମେନ୍ ଅବଜେକ୍ଟିଭ ହେଉଛି ୟାର was to achieving self sufficiency in potato production. ଷ୍ଟେଟ୍ରେ potato production କରିବାରେ କେମିତି ଓଡ଼ିଶା ଗୋଟେ ସେଲ୍ଫ ସଫିସିଏନ୍ସି ହେଇପାରିବ, ମାନେ ନିଜକୁ ଆମକୁ ଯେତିକି ଦରକାର, ଓଡ଼ିଶା ଷ୍ଟେଟ୍କୁ ଯେତିକି ଆଳୁ ଦରକାର, ପଟାଟୋ ଦରକାର, ସେତିକି ସିଏ ନିଜେ ନିଜେ ତାକୁ ପ୍ରଡକ୍ସନ୍ କରିପାରୁଥିବ। ତ ଏଇଟା ଥିଲା ତାର ମେନ୍ ଏମ୍ ଷ୍ଟେଟ୍ ପଟାଟୋ ମିଶନର। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା agri export zones and food parks in Odisha. ତ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଆମର ଫୁଡ୍ ପାର୍କ ଗୁଡ଼ାକ ଅଛି ବା ଏଗ୍ରି ଏକ୍ସପୋର୍ଟ ଜୋନ୍ ଗୁଡ଼ାକ ଅଛି। ଯେମିତିକି ଆମେ ଦେଖିଲେ କନ୍ଧମାଳଠାରେ ଆମର ପ୍ରଥମ ଏଗ୍ରି ଏକ୍ସପୋର୍ଟ ଜୋନ୍ ଆମର ଏଷ୍ଟାବ୍ଲିଶ ହେଇଥିଲା। ତ ସେମିତି ଆଉ କିଛିଟା ମୁଁ ନେଇଛି ଏଇଠି ଫୁଡ୍ ପାର୍କ ଏବଂ ଏଗ୍ରି ଏକ୍ସପୋର୍ଟ ଜୋନ୍ ଡିସ୍କସନ୍ କରିବା ତାକୁ। ଫାର୍ଷ୍ଟ ଦେଖିବା ରାଇସ୍ ଟେକ୍ନୋଲୋଜି ପାର୍କ, ଯେଉଁଟାକି ଆମର ଭଦ୍ରକରେ ଅଛି ଏବଂ ଏଇଟା ମେନଲି ରାଇସ୍ ଫୁଡ୍ ପ୍ରୋସେସିଂ କରିଥାଏ। ମିଡ୍ସ ଫୁଡ୍ ପାର୍କ ଏଇଟା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଛି, ଯେଉଁଟାକି ଫୁଡ୍ ପ୍ରୋସେସିଂ ଏବଂ ପ୍ୟାକେଜିଂ ଉପରେ ତାର ମେନ୍ ସ୍ପେଶାଲିଟି ଥାଏ। ଫିସରୀ ହାର୍ବର ଏଇଟା ଭୁବନେଶ୍ୱରରେ ଅଛି। ଠିକ୍ ଅଛି। Centre of Excellence ଏଇଟା ଗଞ୍ଜାମରେ ଅଛି, ଯେଉଁଟାକି ପେଡି, ଗ୍ରାଉଣ୍ଡନଟ୍ ଏବଂ ସୁଗର କ୍ୟାନ୍କୁ ମେନଲି ଆକୁ ପ୍ରମୋଟ କରିବା, ଆ ଉପରେ ଫୋକସ୍ ଥାଏ ତାର। Sea food park ଡେରାସରେ ଅଛି, ଯେଉଁଟାକି sea food and marine product processing କରିଥାଏ। ଆଉ ଗୋଟେ ଅଛି କନ୍ଧମାଳ ଠାରେ, ଯେମିତିକି ଆମେ କହିଲୁ ଫାର୍ଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍, ଏଇଟା ମେନଲି ଆମର ଜିଞ୍ଜର ଏବଂ ଟର୍ମେରିକ୍ ଉପରେ ଫୋକସ୍ କରିଥାଏ। ସେମିତି ଆଉ ଗୋଟେ ଏଗ୍ରି ଏକ୍ସପୋର୍ଟ ଜୋନ୍ ଅଛି ଅନୁଗୁଳ ଠାରେ। ଦେନ୍ ଢେଙ୍କାନାଳ ଠାରେ ଆଉ ଗୋଟେ ଏଗ୍ରି ଏକ୍ସପୋର୍ଟ ଜୋନ୍ ଅଛି। ସେମିତି ଗଞ୍ଜାମ ଠାରେ ମଧ୍ୟ ଗୋଟେ ଅଛି। ଦେନ୍ କୋରାପୁଟ ଏବଂ ବଲାଙ୍ଗୀର ଠାରେ ମଧ୍ୟ ଆଉ ଗୋଟେ ଏଗ୍ରି ଏକ୍ସପୋର୍ଟ ଜୋନ୍ ରହିଛି। ଠିକ ଅଛି, ଏ ଥିଲା ତାର ଲିଷ୍ଟ। ଫାଇନ୍। ଏବେ ଆମେ ଯିବା Agriculture Research Institute in Odisha. ଓଡ଼ିଶାରେ କ'ଣ କ'ଣ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଯେଉଁଟାକି ଓଡ଼ିଶାରେ ଏଗ୍ରିକଲଚର ପାଇଁ ବହୁତ ହି ଡେଭଲପମେଣ୍ଟ କାମ କରୁଛି? ଠିକ ଅଛି। ଫାର୍ଷ୍ଟ ତ ଆମର ଆସିବ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଇଟା ବହୁତ ବାର ଏକ୍ଜାମରେ ପଚାରିଛି। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର କଟକରେ ଅଛି, ଏଇଟା ମେନଲି ଫୋକସ୍ କରେ କାହା ଉପରେ ନା rice research and development, new technology and innovation in rice cultivation. Rice କଲ୍ଟିଭେସନରେ କେମିତି ଡେଭଲପମେଣ୍ଟ କାମ ହେଇପାରିବ ବା କେମିତି ତାର ନୂଆ ନୂଆ ଟେକ୍ନୋଲୋଜି ଆମେ ୟୁଜ୍ କରିପାରିବା, ସେଟା ହେଉଛି ତାର ମେନ୍ ଏଇମ୍। ଠିକ ଅଛି। Then Biju Patnaik Medicinal Plant and Research Centre, ଏଇଟା ଆମର ଜୟପୁରରେ ଅଛି। ଠିକ ଅଛି, ଏଇଟା ଆମର ଜୟପୁରରେ ଅଛି। Then Odisha University and Agriculture Technology, Odisha University of Agriculture Technology, OUAT, ଏଇଟା ଆମର ଭୁବନେଶ୍ୱରରେ ଅଛି। ଠିକ ଅଛି। ଏବଂ ଏଇଟା କ'ଣ କରେ ନା conduct research and development in agricultural technologies, including innovation crop production. ଠିକ ଅଛି। ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ କରିଥାଏ, କେମିତି ଆମେ ଏଗ୍ରିକଲଚରର ଟେକ୍ନୋଲୋଜି ଉପରେ ଆଉ ଡେଭଲପ୍ କରିପାରିବା ଏବଂ କେମିତି ଆମେ କ୍ରପ୍ ପ୍ରଡକ୍ସନକୁ ଆହୁରି ନୂଆ ନୂଆ ଇନୋଭେସନ, ଇନୋଭେଟିଭ ଆଇଡ଼ିଆରେ ଆମେ କରିପାରିବା, ତା ଉପରେ ଏଇଟା ମେନଲି କାମ କରିଥାଏ। ବୁଝା ପଡ଼ିଲା? ଫାଇନ୍। ଏବେ ଆମେ ଯିବା ଇରିଗେସନ, ଜଳସେଚନ। ଠିକ ଅଛି। ଜଳସେଚନ କାହିଁକିନା ଆମେ ଜାଣିଛୁ କି ଯୋଉ ଜାଗାରେ କୃଷି ହୁଏ ନା ସେଇ ଜାଗାରେ ଜଳସେଚନ ନିହାତି ଭାବରେ ଥାଏ। ୱିଥାଉଟ୍ ଇରିଗେସନ ଆମେ ଏଗ୍ରିକଲଚର ଆମେ କରିପାରିବା ନାହିଁ। ତ ଯେହେତୁ ଓଡ଼ିଶା ହେଉଛି ଗୋଟେ ଆଗ୍ରାରିଆନ ଷ୍ଟେଟ୍ ବା ଓଡ଼ିଶା ଗୋଟେ ଏଗ୍ରୋ ଇକୋନୋମି ଷ୍ଟେଟ୍, ତ ଏଠାରେ ଇରିଗେସନ ମଧ୍ୟ ବହୁତ ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଇଥାଉ। ଠିକ ଅଛି। ତ ଦେଖିବା ତାହେଲେ ଇକୋନୋମିକ ସର୍ଭେ 2024-2025 ହିସାବରେ ଓଡ଼ିଶାରେ ପାଖାପାଖି 62.6 ଲାଖ ହେକ୍ଟର ଜାଗାରେ ଇରିଗେସନ ହେଉଛି। ଠିକ ଅଛି। ଇରିଗେସନ ହଉଥିଲା କେବେ? 2019-20ରେ, 2019 ଏବଂ 20ରେ ଓଡ଼ିଶାରେ 62.6 ଲାଖ ହେକ୍ଟର ଏରିଆରେ ଇରିଗେସନ ହେଉଥିଲା, ଯୋଉଟାକି ପରବର୍ତ୍ତୀ ସମୟରେ ବଢ଼ିକି କେତେ ହେଲା ନା 72.2 ଲାଖ ହେକ୍ଟରରେ ବର୍ତ୍ତମାନ ଇରିଗେସନ ହେଉଛି। ବୁଝା ପଡ଼ିଲା? ଏତିକି ମନେ ରଖିବେ, ମାନେ ଇନକ୍ରିଜ ହେଇଛି। Fine. On the other hand, Odisha plans to increase its irrigation potential by 50 lakh hectare by 2029 and 30 with an addition of 2.77 lakh hectare of irrigation plan for 2025-26. ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇ ଯୋଉ ପଏଣ୍ଟଟା କୁ ସ୍କିପ୍ କଲେ ବି ଚଳିବ। ଠିକ ଅଛି। ଏ ପଏଣ୍ଟଟା ଇମ୍ପୋର୍ଟାଣ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ସବୁଠୁ ମୋଷ୍ଟ ଇରିଗେଟେଡ୍ ଡିଷ୍ଟ୍ରିକ୍ଟ, ମାନେ ଏଇ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଜଳସେଚନ ହୋଇଥାଏ। ସେମିତି ଝାରସୁଗୁଡ଼ାରେ ସବୁଠୁ କମ୍ ଜଳସେଚନ ହୁଏ ବା ସବୁଠୁ ଲିଷ୍ଟ ଇରିଗେସନ ହେଇଥାଏ ଆମର ଝାରସୁଗୁଡ଼ାରେ। ଠିକ ଅଛି। ଦେନ୍ ଯଦି ଆମେ ଦେଖିବା ତାହେଲେ ଗୋଟେ ସର୍ଭେ ହିସାବରେ ୱେଲ୍ସ ଏବଂ ଟ୍ୟୁବୱେଲ୍ସ, ମାନେ ନଳକୂପ ଏବଂ ନଳକୂପ ଦ୍ୱାରା ପାଖାପାଖି 65.76% ଏରିଆରେ ଆମର ଇରିଗେସନ ହୋଇଥାଏ। ସେମିତି କାନାଲ ଏବଂ ପଣ୍ଡ, ମାନେ ନାଳ ଏବଂ ପୋଖରୀ ଦ୍ୱାରା ପାଖାପାଖି 19.98% ଏରିଆରେ ଆମର ଇରିଗେସନ ହେଉଛି। ବୁଝା ପଡ଼ିଲା? ଡାଟା ଖାଲି ମନେ ରଖିବେ। ନେକ୍ସଟ ଆମର ଆସିବ ଇରିଗେସନ ପ୍ରୋଜେକ୍ଟ କ'ଣ କ'ଣ ଥିଲା ଓଡ଼ିଶାରେ ଇରିଗେସନ ପ୍ରୋଜେକ୍ଟ। ଠିକ ଅଛି। ଫାର୍ଷ୍ଟ ଆମର ଆସିବ ହୀରାକୁଦ ମଲ୍ଟିପର୍ପଜ ପ୍ରୋଜେକ୍ଟ। ହୀରାକୁଦ ମଲ୍ଟିପର୍ପଜ ପ୍ରୋଜେକ୍ଟ ଯୋଉଟାକି ଆମର ମହାନଦୀ ରିଭର ଅଛି, ଯୋଉଟାକି ସମ୍ବଲପୁର ଅବସ୍ଥିତ। ଆକୁ ଇନାଗୁରେସନ କରାଯାଇଥିଲା 13 ଜାନୁଆରୀ 1957ରେ ୟାର ଇନାଗୁରେସନ ହେଇଥିଲା। ଏର ମେନ୍ ପର୍ପଜ କ'ଣ ଥିଲା ନା ପାୱାର ଜେନେରେସନ ଆଣ୍ଡ ଇରିଗେସନ। ଏବଂ ଏଇଟା ପାଖାପାଖି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର, ଏଇ ଚାରୋଟି ଡିଷ୍ଟ୍ରିକ୍ଟ ଏଇଟା ପାଖାପାଖି କଭର ଅପ୍ କରୁଛି। ଠିକ ଅଛି। ଦେନ୍ ଅପର ଇନ୍ଦ୍ରାବତୀ ମଲ୍ଟିପର୍ପଜ ପ୍ରୋଜେକ୍ଟ, ଯୋଉଟାକି କଳାହାଣ୍ଡି ଜିଲ୍ଲାରେ ଏଟାକୁ ଲୋକେଟ୍ ଅଛି ଏବଂ ୟାର ଲଞ୍ଚ ହେଇଥିଲା 1978ରେ ୟାର ଲଞ୍ଚ କରାଯାଇଥିଲା। ରିଭର କୋଉଟା କୋଉଟା? ଇନ୍ଦ୍ରାବତୀ, କାପୁର, ପୋଡଗୋଡ଼ା ଏବଂ ମୁରନ। ଠିକ ଅଛି। ମେନ୍ ପର୍ପଜ ହେଉଛି multipurpose scheme with four dams and eight embankments. Fine. Next ଆସିବା ସୁବର୍ଣ୍ଣରେଖା ମଲ୍ଟିପର୍ପଜ ପ୍ରୋଜେକ୍ଟ, ଯୋଉଟାକି ସୁବର୍ଣ୍ଣରେଖା ଡିଷ୍ଟ୍ରିକ୍ଟରେ ହେଇଥିଲା। କେବେ ଲଞ୍ଚ ହେଇଥିଲା? 1982-83 ଲଞ୍ଚ ହେଇଥିଲା। ରିଭର ହେଉଛି ସୁବର୍ଣ୍ଣରେଖା ଏବଂ କାରକାଇ। ଠିକ ଅଛି। ମେଇନ୍ ଡ୍ୟାମ୍ ହେଉଛି ଚାନ୍ଦିଲି ଡ୍ୟାମ୍, ଗୁଲୁଡି ବ୍ୟାରେଜ ଏବଂ ଇଚ୍ଛା ଡ୍ୟାମ୍। ଲାଷ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଆମର କୋଉ ରିଭର ଉପରେ ଅଛି ନା ବ୍ରାହ୍ମଣୀ ରିଭର ଉପରେ ଅଛି, ବ୍ରାହ୍ମଣୀ ଏବଂ ବୈତରଣୀ। ଏବଂ ଏହାର ଲୋକେସନ ହେଉଛି ଅନୁଗୁଳ, ଢେଙ୍କାନାଳ, ଜୟପୁର, କେଉଁଝର ଆଣ୍ଡ କଟକ। ମେଇନ୍ ପର୍ପଜ ହେଉଛି ଇରିଗେସନ ପ୍ରୋଜେକ୍ଟ। ଠିକ ଅଛି। ଯୋଉଟାକି ବ୍ରାହ୍ମଣୀ ରିଭର ଉପରେ ବେସ୍ ହେଇକି ଅଛି। ବୁଝା ପଡ଼ିଲା? ନେକ୍ସଟ ଆମେ ଆସିବା ଅଦର ଇରିଗେସନ ଅଦର ଇରିଗେସନ ପ୍ରୋଜେକ୍ଟ ଯୋଉଟାକି ଓଡ଼ିଶାରେ ଅଛି, ସେଟା ମୁଁ ତାର ଲିଷ୍ଟ ଦେଇଦେଇଛି, ନେମ୍ ଅଫ୍ ପ୍ରୋଜେକ୍ଟ, କୋଉ ବେସିନ୍, କୋଉ ରିଭର ଉପରେ ଅଛି ଏବଂ ତାର ଟାଇପ୍ଟା କ'ଣ। ପାଖାପାଖି ସବୁ ପ୍ରୋଜେକ୍ଟ ଆମର ହେଉଛି ମେଜର ପ୍ରୋଜେକ୍ଟ। ୟା ଭିତରୁ Anandpur barrage canal irrigation project, ଏଇଟା ଆମର ବ୍ରାହ୍ମଣୀ ଏବଂ ବୈତରଣୀ ରିଭର ବେସିନ୍ ଉପରେ ଅଛି। ବୈତରଣୀ ମେଜର ଇରିଗେସନ ପ୍ରୋଜେକ୍ଟ, ଏଇଟା ମଧ୍ୟ ବ୍ରାହ୍ମଣୀ ଏବଂ ବୈତରଣୀ ରିଭର ବେସିନ୍ ଉପରେ ଅଛି। ସାଳନ୍ଦୀ ମେଜର ଇରିଗେସନ ପ୍ରୋଜେକ୍ଟ, ଏଇଟା ମଧ୍ୟ ଆମର ବ୍ରାହ୍ମଣୀ ଏବଂ ବୈତରଣୀ ରିଭର ଉପରେ ଅଛି। ଠିକ ଅଛି। Then Rushikulya system major irrigation project, ଏଇଟା ଆମର କୋଉଠି ଅଛି ନା eastern flowing rivers between Mahanadi and Pennar. Then Pateru major irrigation project, ଏଇଟା ଆମର ଗୋଦାବରୀରେ ଅଛି। ଠିକ ଅଛି। Then Upper Kolab major irrigation project, ଏଇଟା ଆମର ମଧ୍ୟ ଗୋଦାବରୀରେ ଅଛି। Then Mahanadi Birupa major irrigation project, ଏଇଟା ମହାନଦୀ ରିଭର ଉପରେ ତିଆରି ହେଇଛି। Narai barrage major irrigation project, ଏଇଟା ଆମର ମହାନଦୀ ଉପରେ ଅଛି। ଠିକ ଅଛି। ସାଲକି ମେଜର ଇରିଗେସନ ପ୍ରୋଜେକ୍ଟ, ଏଇଟା ଆମର ମହାନଦୀ ଉପରେ ଅଛି। Then Sunei major irrigation project, ଏଇଟା ମଧ୍ୟ ଆମର ସୁବର୍ଣ୍ଣରେଖା ରିଭର ଉପରେ ଅବସ୍ଥିତ। ବୁଝା ପଡ଼ିଲା? ଏତିକି ଖାଲି ମନେ ରଖିବେ କୋଉ ରିଭର ଉପରେ କୋଉଟା ଅଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଠିକ ଅଛି, ଫାଇନ୍। ଏବେ ଯିବା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ଫର ଇରିଗେସନ। ଜଳସେଚନ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଇନିସିଏଟିଭ ନେଇଥିଲେ। ଠିକ ଅଛି। ଫାର୍ଷ୍ଟ ଆସିବ ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟୀ ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟୀ ଯୋଜନା ଯୋଉଟାକି PMKSY, ଏଇଟା ଆମର ଲଞ୍ଚ ହେଇଥିଲା 1st of July 2015, ଏଇଟା ଲଞ୍ଚ ହେଇଥିଲା। ୟାର ମେଇନ୍ କାମ କ'ଣ ଥିଲା ନା ୟାର କି ମାନେ ୟାର ମେଇନ୍ ଏଇମ୍ ହେଉଛି ହର ଖେତ କୋ ପାନି, ପ୍ରତିଟି କ୍ଷେତ୍ରରେ ଆମେ ପାଣି କେମିତି ପହଞ୍ଚାଇ ପାରିବା, ସେଟା ହେଉଛି ତାର main aim. Per drop more crop scheme, ଠିକ ଅଛି, ୱାନ୍ ୱାଟର ସେଡ୍ ଡେଭଲପମେଣ୍ଟ, ଯେମିତି ଓଡ଼ିଶାରେ ଆମର ୱାଟରକୁ ୱାଟର ସେଡ୍ ବା ଇରିଗେସନକୁ ଆମେ ଡେଭଲପମେଣ୍ଟ କରିପାରିବା, ସେଟା ହେଉଛି ତାର ମେଇନ୍ ଏମ୍। ଠିକ ଅଛି। ନୋଡାଲ ଏଜେନ୍ସି କ'ଣ ୟାର ନା ଓଡ଼ିଶା ୱାଟର ସେଡ୍ ଡେଭଲପମେଣ୍ଟ ମିଶନ। ଠିକ ଅଛି, ବୁଝା ପଡ଼ିଲା? ଏଇଟା ଟିକେ ମନେ ରଖିବେ ହେଲା। ନେକ୍ସଟ ଆସିବ integrated watershed management. Integrated watershed management ଏଇଟା 2009 ମସିହାରେ ଲଞ୍ଚ ହେଇଥିଲା। ଏଇଟା କ'ଣ ପାଖାପାଖି 5000 to 6000 hectare ଏଟା ଇରିଗେସନ ଆକୁ କରାଯାଇଥିଲା। ମାନେ ଏଇ ଯୋଉ ମ୍ୟାନେଜମେଣ୍ଟ ଅଣ୍ଡରରେ ପାଖାପାଖି 26ଟି ଡିଷ୍ଟ୍ରିକ୍ଟରେ, 30ଟିରୁ 26ଟି ଡିଷ୍ଟ୍ରିକ୍ଟରେ 5000ରୁ 6000 ହେକ୍ଟର ଜାଗାରେ ଇରିଗେସନ ହେଇଥିଲା ଏବଂ ଏକ୍ସକ୍ଲୁଡ଼ିଂ ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର, ଏତିକି ଷ୍ଟେଟ୍ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ବାକି ସବୁ ଡିଷ୍ଟ୍ରିକ୍ଟରେ ଆକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଠିକ ଅଛି। ନେକ୍ସଟ ବିଜୁ କୃଷକ ବିକାଶ ଯୋଜନା BKVY, ଯୋଉଟାକି 2001 ଲଞ୍ଚ ହେଇଥିଲା। ୟାର ମେନ୍ ଏମ୍ ହେଉଛି revive derelict irrigation projects and build new minor irrigation project through people's participation. People ମାନଙ୍କର ପାର୍ଟିସିପେସନକୁ ନେଇକି କେମିତି ସେମାନେ ମାଇନର ବା ସବୁ କ୍ଷୁଦ୍ର ଜଳସେଚନ କରିପାରିବେ, ସେଟା ହେଉଛି ତାର ମେଇନ୍ ଏମ୍ ବିଜୁ କୃଷକ ବିକାଶ ଯୋଜନାର। ବୁଝା ପଡ଼ିଲା? Next Odisha watershed development mission. Odisha watershed development mission ଏଇଟା ଆମର 30th June 2000ରେ ଲଞ୍ଚ ହେଇଥିଲା। ମେଇନ୍ ଏମ୍ ହେଉଛି promote social and economic transformation through sustainable natural resource management. Fine. Next ଆସିବା ଇମ୍ପୋର୍ଟାଣ୍ଟ ଜିନିଷ, 35% irrigation master plan. 35% irrigation master plan ମାନେ ହେଉଛି ଷ୍ଟେଟ୍ରେ ଆଟଲିଷ୍ଟ 35% କଲ୍ଟିଭେବଲ୍ ଏରିଆ ମାନଙ୍କରେ ଆମେ ବା କଲ୍ଟିଭେବଲ୍ ଲ୍ୟାଣ୍ଡରେ ଆମେ ଇରିଗେସନ ଫେସିଲିଟି ଆମେ ପ୍ରୋଭାଇଡ଼ କରିପାରିବା। ଏଇଟା ହେଉଛି ତାର ମେଇନ୍ ଏମ୍। କ'ଣ କହିଲି? ଓଡ଼ିଶା ଷ୍ଟେଟ୍ର ଆଟଲିଷ୍ଟ 35% କଲ୍ଟିଭେବଲ୍ ଲ୍ୟାଣ୍ଡରେ ଆମେ ଇରିଗେସନ ଫେସିଲିଟିକୁ ପ୍ରୋଭାଇଡ଼ କରିବା ହେଉଛି ୟାର ମେଇନ୍ ଏମ୍। ଠିକ ଅଛି। ଏବଂ ଆକୁ କିଏ ଲିଡ୍ କରୁଥିଲା ନା ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସି ଜିସା ଆକୁ ଲିଡ୍ କରୁଥିଲା। ଏହି ମାଷ୍ଟର ପ୍ଲାନ୍ ଅଣ୍ଡରରେ ତିନିଟା ପ୍ରୋଜେକ୍ଟ ଆମର ଥିଲା। ଗୋଟେ ହେଉଛି Upper Indravati left canal system, Upper Kolab irrigation project and Rengali left bank canal. ଠିକ ଅଛି। ଏତିକି ଥିଲା ତାର project. Then Odisha community tank management. Odisha community tank management ୟାର କାମ ହେଉଛି repair and rehabilitate 900 minor irrigation tanks. 900ଟି minor irrigation tank କେମିତି ରିପେୟାର କରିପାରିବେ, ଯୋଉଟାକି ପାଖାପାଖି 1.20 ଲାଖ ହେକ୍ଟର ଜାଗାକୁ ସେ ଇରିଗେସନ ବା ଜଳକୁ ସେ ସଞ୍ଚୟ କରିପାରିବ। ଠିକ ଅଛି। ଏବଂ ଆକୁ ଫଣ୍ଡିଂ କରୁଥିଲା କି ନା ୱାର୍ଲଡ ବ୍ୟାଙ୍କ ଆକୁ ଫଣ୍ଡିଂ କରୁଥିଲା ଏବଂ ଏଇଟା ଆମର 2009 ଜାନୁଆରୀ ଏଇଟା ଲଞ୍ଚ ହେଇଥିଲା। ଠିକ ଅଛି। ଦେନ୍ ପାଣି ପଞ୍ଚାୟତ। ପାଣି ପଞ୍ଚାୟତ ଏଇଟା ଆମର ଏଷ୍ଟାବ୍ଲିଶ ହେଇଛି ଅଣ୍ଡର ପାଣି ପଞ୍ଚାୟତ ଆକ୍ଟ 2002ରେ। ଠିକ ଅଛି। ଏହାର ମେନ୍ ଅବଜେକ୍ଟିଭ ହେଉଛି to ensure optimal water use by farmers to improve agricultural reproduction. କେମିତି ସେମାନେ ୱାଟରକୁ ୟୁଜ୍ କରିପାରିବେ, ଫାର୍ମର ମାନେ ୟୁଜ୍ କରିକି ସେମାନେ ଏଗ୍ରିକଲଚରକୁ ଆହୁରି ଡେଭଲପ୍ କରିପାରିବେ। ଠିକ।
ଠିକ ଅଛି। Then Odisha State Water Policy. Odisha State Water Policy ଏଟା ବେସ୍ ଆମର ଅଛି ନ୍ୟାସନାଲ ୱାଟର ପଲିସି 2002 ର ଆକ୍ଟ ଅନୁସାରେ ଏଟା ବେସ୍ ହେଇକି ଅଛି। ୟାର ମେନ୍ ଫୋକସ୍ ହେଉଛି equitable and judicious use of water for human survival, welfare and balanced growth. ସବୁର କାମ ହେଉଛି କ'ଣ ନା କେମିତି ଆମେ ସର୍ଭାଇଭାଲ ପାଇଁ, କେମିତି ଆମେ ଏଗ୍ରିକଲଚର ପାଇଁ, କେମିତି ଆମେ କଲ୍ଟିଭେସନ ପାଇଁ ୱାଟରକୁ ଯୋଗେଇ ପାରିବା। ଏଇଟା ହେଉଛି ସବୁ ଇନିସିଏଟିଭର ମୂଳ ଲକ୍ଷ୍ୟ। ଠିକ ଅଛି। ନେକ୍ସଟ ଆସିବା State Irrigation Panchayat and Rules. ଠିକ ଅଛି। ଏଇଟା ଆମର ଏନାକ୍ଟ କେବେ ହେଇଥିଲା ନା Odisha Irrigation Act 1959 and Odisha Irrigation Rule 1961 ଅଣ୍ଡରରେ ଆକୁ ଏନାକ୍ଟ କରାଯାଇଥିଲା। ଏହାର ମେନ୍ କାମ ହେଉଛି construction and management of irrigation work. କେମିତି ଅଲ୍ ଓଭର ଓଡ଼ିଶାରେ ଇରିଗେସନ କାମକୁ ସେ କନଷ୍ଟ୍ରକ୍ଟ କରିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସେ ଜଳସେଚନ କରିପାରିବ ଏବଂ ତାକୁ ମ୍ୟାନେଜ କରିପାରିବ। ଏଇଟା ହେଉଛି ତାର ମେନ୍ ମୂଳ ଲକ୍ଷ୍ୟ। ବୁଝା ପଡ଼ିଲା? ନେକ୍ସଟ ଆମେ ଯିବା କିଛିଟା ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ଆମେ ଡିସ୍କସନ୍ କରିନେବା। ଠିକ ଅଛି। ଫାର୍ଷ୍ଟ ତ ଦେଖିବା which crop constitute the highest percentage of the total cultivation area of Odisha? Answer ହେବ ପେଡି କିମ୍ବା ରାଇସ୍। ରାଇସ୍ ହେଉଛି ଓଡ଼ିଶାରେ କଲ୍ଟିଭେଟ୍ ହେଉଥିବା ସବୁଠୁ ଅଧିକ ପରସେଣ୍ଟ କଲ୍ଟିଭେଟ୍ କରାଯାଇଥାଏ ରାଇସ୍ କ୍ରପକୁ। ବୁଝା ପଡ଼ିଲା? ନେକ୍ସଟ ଦେଖିବା Upper Kolab major irrigation project is established on which river? Answer ହେବ ଗୋଦାବରୀ ରିଭର। ଠିକ ଅଛି। Government cattle breeding farm located in which district? Answer ହେବ Sunabeda district. Operation Flood Program, a central government initiative, is operated in Odisha by which organization? Operation Flood Program ଯୋଉଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଅଟେ, ତାକୁ ଓଡ଼ିଶାରେ ଅପରେଟ୍ କିଏ କରେ ନା OMFED, Odisha State Cooperative Milk Producers Federation Limited. ବୁଝା ପଡ଼ିଲା? Next, Podugudia, one kind of shifting cultivation, is called dash. ଓଡ଼ିଶାରେ ପଡୁଗୁଡ଼ିଆ ଗୋଟେ ହେଉଛି ସିଫ୍ଟିଂ କଲ୍ଟିଭେସନ। ସିଫ୍ଟିଂ କଲ୍ଟିଭେସନ ମାନେ ହେଉଛି ପୋଡୁ ଚାଷ। ଠିକ ଅଛି। ଆର ଅଲ୍ଟରନେଟିଭ ନେମ୍ କ'ଣ? ଆର ଅଲ୍ଟରନେଟିଭ ନେମ୍ ହେଉଛି ଡଙ୍ଗର ଚାଷ। ଡଙ୍ଗର ଚାଷ ମାନେ ଯୋଉ ଖରାଦିନେ ପାହାଡ଼ରେ ଡଙ୍ଗର ମାନଙ୍କର ଯାଇକି ଲୋକମାନେ ରାତିରେ ନିଆଁ ଲଗେଇକି ସେଠାରେ କ'ଣ କରନ୍ତି ନା ଚାଷ କରନ୍ତି, ତାକୁ କୁହାଯାଏ ଡଙ୍ଗର ଚାଷ ବା ପୋଡୁଗୁଡ଼ିଆ। ଠିକ ଅଛି। In Sambalpur district the shifting cultivation is called dash. ସମ୍ବଲପୁରରେ ସିଫ୍ଟିଂ କଲ୍ଟିଭେସନ ଆମେ କ'ଣ ବୋଲି କହିଥାଉ ନା ଦହିଆ, ଡାହିଆ ବୋଲି କହିଥାଉ, ଡାହିଆ। ଠିକ ଅଛି। Which district tops in the production of ginger and turmeric? ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟ ଆମର ଜିଞ୍ଜର ଏବଂ ଟର୍ମେରିକ ପ୍ରଡକ୍ସନରେ ଟପ୍ରେ ଅଛି? ଆନ୍ସର ହେବ କନ୍ଧମାଳ ଡିଷ୍ଟ୍ରିକ୍ଟ। ବୁଝା ପଡ଼ିଲା? Next, which district leads the production of jute? Answer ହେବ କେନ୍ଦ୍ରାପଡ଼ା। ତା ସହିତ କଟକ, ବାଲେଶ୍ୱର, ପୁରୀରେ ମଧ୍ୟ ଅଧିକ ପରିମାଣରେ ଆମର ଝୋଟ ପ୍ରଡ୍ୟୁସ୍ ହେଇଥାଏ। ଠିକ ଅଛି। Shifting cultivation is known as dash in Odisha in local language. Shifting cultivation କୁ ଓଡ଼ିଶାରେ ଲୋକାଲ ଲାଙ୍ଗୁଏଜରେ ଆମେ କ'ଣ ବୋଲି କହିଥାଉ ନା ପୋଡୁ ଚାଷ ବୋଲି କହିଥାଉ। ଯେହେତୁ ସେ ଚାଷରେ କ'ଣ କରାଯାଏ ନା ଫାଷ୍ଟ ଗଛ ଗୁଡ଼ାକୁ ବା ମାଟିକୁ ପୋଡ଼ାଯାଏ, ତାପରେ ଚାଷ କରାଯାଏ, ତ ତାକୁ ଆମେ ପୋଡୁ ଚାଷ ବୋଲି କହିଥାଉ। ଠିକ ଅଛି। Which district of Odisha is famous for coffee cultivation? ଏଟା ସମସ୍ତେ ଜାଣିଛୁ କୋରାପୁଟ। କୋରାପୁଟର କଫି ବହୁତ ଫେମସ୍ ଅଟେ। Which district leads mustard cultivation? Balasore. ଏଟା ଆମେ ଅଲରେଡି ଡିସ୍କସନ କରିସାରିଛୁ। Which district lead groundnut production in Odisha? କୋଉ ଡିଷ୍ଟ୍ରିକ୍ଟରେ ଅଧିକ ଗ୍ରାଉଣ୍ଡନଟ୍ ପ୍ରଡ୍ୟୁସ୍ ହେଇଥାଏ? ଆନ୍ସର ହେବ କଟକରେ। ଠିକ ଅଛି। Fine. Then which district of Odisha is the largest producer of rice? Answer ହେବ ବରଗଡ଼, ଯାହାକୁ ଆମେ କହିଥାଉ ରାଇସ୍ ବଲ୍ ଅଫ୍ ଓଡ଼ିଶା ବା ଓଡ଼ିଶାର ଭାତ ହାଣ୍ଡି। ଏଥିରେ ଆମେ ଡିସ୍କସନ୍ କରିସାରିଛୁ ଅଲରେଡି। ମୋଷ୍ଟ ଇରିଗେଟେଡ୍ ଡିଷ୍ଟ୍ରିକ୍ଟ ହେଉଛି କୋଉଟା? ଗଞ୍ଜାମ। ଗଞ୍ଜାମ ସବୁଠୁ ଅଧିକ ଜଳସେଚନ ହୁଏ ଏବଂ ସବୁଠୁ କମ୍ ଇରିଗେସନ କୋଉଠି ହୋଇଥାଏ ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ହୋଇଛି। ମନେ ରଖିବେ ଦିଟା ନା। ନେକ୍ସଟ ଆମେ ଦେଖିବା ର୍ୟାଙ୍କ ଅଫ୍ ଓଡ଼ିଶା। ଓଡ଼ିଶାର ଯେଉଁ ଏଗ୍ରିକଲଚର ସେ ଯେଉଁ ପ୍ରଡ୍ୟୁସ୍ କରେ, ଯେକୌଣସି ଚାଷ କରେ ବା ଯେକୌଣସି କଲ୍ଟିଭେସନ କରିଥାଏ, ତ ସେଇଥିରେ ଓଡ଼ିଶାର ର୍ୟାଙ୍କ କେତେ ଅଲ୍ ଓଭର ଇଣ୍ଡିଆରେ? ତ ଯଦି ଆମେ ଦେଖିବା ତାହେଲେ ଝୋଟ ପ୍ରଡ୍ୟୁସ୍ କରିବାରେ ଓଡ଼ିଶା ର୍ୟାଙ୍କ ହେଉଛି ଫୋର୍ଥ। ସୁଇଟ୍ ପଟାଟୋ ପ୍ରଡ୍ୟୁସ୍ କରିବାରେ ଓଡ଼ିଶାର ର୍ୟାଙ୍କ ଫାର୍ଷ୍ଟ ଅଲ୍ ଓଭର ଇଣ୍ଡିଆରେ। ଜ୍ୟାକଫ୍ରୁଟ୍ ପାଇଁ ଓଡ଼ିଶା ର୍ୟାଙ୍କ ହେଉଛି ଫାର୍ଷ୍ଟ। କଫି ପ୍ରଡ୍ୟୁସ୍ କରିବାରେ ଓଡ଼ିଶା ର୍ୟାଙ୍କ ହେଉଛି ଫିଫ୍ଥ, ବହୁତ ବଢ଼ିଆ। ସୁଗର କ୍ୟାନ୍ ପ୍ରଡ୍ୟୁସ୍ କରିବାରେ ଓଡ଼ିଶା ର୍ୟାଙ୍କ ହେଉଛି ଏଇଥ୍। ଟର୍ମେରିକ୍ ଏବଂ ଜିଞ୍ଜର ପ୍ରଡ୍ୟୁସ୍ କରିବାରେ ଓଡ଼ିଶା ର୍ୟାଙ୍କ ହେଉଛି କେତେ ନା ଫିଫ୍ଥ। ଏ ଟେବୁଲଟା ଟିକେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ ଅଟେ। ଠିକ ଅଛି। ଇଏ ଥିଲା ଆମ ର୍ୟାଙ୍କ ଅଫ୍ ଓଡ଼ିଶା। ନେକ୍ସଟ ଏଇଟା ଥିଲା ଆମର ଆଜିର ଶେଷ କ୍ଲାସ୍ ଓଡ଼ିଶା ଏଗ୍ରିକଲଚର ଏବଂ ଓଡ଼ିଶା ଜୋଗ୍ରାଫିର। ବାକି ଯାହା ବି ରହିଗଲା ଆମର ଟପିକ୍, ସାନ ସାନ ଟପିକ୍, ତାକୁ ଆମେ ୱାନ୍ ଲାଇନର ମୁଁ ତାକୁ ଡିସ୍କସନ୍ କରିନେବି, ପିଡିଏଫ୍ରେ ମଧ୍ୟ ଦେଇଦେବି। ଠିକ୍ ଅଛି। ବିଲକୁଲ ୱରି ହେବା ଦରକାର ନାହିଁ। ଏକ୍ଜାମ୍ ପୂର୍ବରୁ ମୁଁ ସବୁ ଦେଇଦେବି, ଏକ୍ଜାମ୍କୁ ମାସେ ଥିବ ମୁଁ ସବୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି।
ଏବଂ ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ କ'ଣ କରିବେ ନା ସ୍କ୍ରିନ୍ ଥିବା ନମ୍ବର 9178690165 ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ, ଆପଣମାନଙ୍କୁ ଡିଟେଲ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି। ପ୍ରାଇସ୍ ରହୁଛି 99 ରୁପିସ୍, ଯେଉଁଥିରେ କି ଆପଣମାନେ ହିଷ୍ଟ୍ରି ପାଇପାରିବେ, ଜୋଗ୍ରାଫି ଏବଂ ଆର୍ଟ ଆଣ୍ଡ କଲଚର। ଖାଲି ଏତିକି ନାହିଁ, ଆମକୁ ଆଗକୁ ଯେତିକି ବି ଓଡ଼ିଶା ରିଲେଟେଡ୍ PDF ଗୁଡ଼ାକ ଆସିବ, ଯେଉଁମାନେ ବି ଆଗରୁ ଆମକୁ ପରଚେଜ୍ କରିଥିବେ 99 ରୁପିସ୍ ଦେଇକି, ସେମାନଙ୍କୁ ସେଇଟା ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ ମୁଁ କରିଦେବି। ଠିକ୍ ଅଛି। ଆଉ ଯେଉଁମାନେ ବି ଆଗରୁ 49 ରୁପିସ୍ ଦେଇକି ଆମର ଓଡ଼ିଶା ହିଷ୍ଟ୍ରି କିଣିଛନ୍ତି, ସେମାନଙ୍କୁ ଆଉ 99 ଦେବା ପାଇଁ ଦରକାର ନାହିଁ। ସେମାନେ ଜୋଗ୍ରାଫି ଏବଂ ଆର୍ଟ ଆଣ୍ଡ କଲଚର ପାଇଁ କ'ଣ କରିବେ ନା ଆଉ ବାକି ରିମେନିଂ 50 ରୁପିସ୍ ସେମାନେ ପେ କଲେ ସେମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। କେମିତି ଲାଗିଲା ଆମକୁ ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ସମସ୍ତ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଭ୍ୟୁଜ୍, ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରେ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଦେବାକୁ। ଠିକ୍ ଅଛି। ତ ରହିଲି। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ସେଥିପାଇଁ ବହୁତ ବହୁତ ମୁଁ କ୍ଷମା ପ୍ରାର୍ଥନା କରୁଛି, ବହୁତ ବହୁତ ସରି। ଠିକ୍ ଅଛି। କିଛି ରିଜନ୍ ପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଏବେ ରେଗୁଲାର ବେସିସ୍ରେ ଆପଣମାନଙ୍କୁ ଭିଡ଼ିଓ ଆସିବ। ଆଗକୁ NTPC exam ମଧ୍ୟ ଆସୁଛି, ତ ମୁଁ ପ୍ଲାନ୍ କରିଛି କି ଇଣ୍ଡିଆନ୍ର ଜିକେ ମଧ୍ୟ ମୁଁ କଭର୍ ଅପ୍ କରିବି। ଯେମିତିକି ଓଡ଼ିଶାରେ ଆମେ କଲେ, ସେମିତି ଇଣ୍ଡିଆନ୍ର ମଧ୍ୟ କଭର୍ ଅପ୍ କରିବି, ଟ୍ରାଏ କରିବି। ଦେନ୍ ମ୍ୟାଥ୍ ବି ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଠିକ୍ ଅଛି। ବାସ୍ ସେତିକି। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଧମାକେଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।